ଟେକ୍ନିକାଲ ରିପୋର୍ଟର ଯାହା ଅଛି, ସେଟା ଟେକ୍ନିକାଲ ଲାଙ୍ଗୁଏଜରେ ସେମାନେ ଲେଖିଛନ୍ତି। ତାର ସମରି ଯାହା ଦେଇଛନ୍ତି, ଆମକୁ ସେଭଳି ଭାବରେ କିଛି ସୂଚନା ନାହିଁ ଯେ କୌଣସି ସୁଡ଼ଙ୍ଗ କିମ୍ବା ଅଲଗା କୌଣସି ଷ୍ଟ୍ରକ୍ଚର ଥିବାର, ଯାହା ପ୍ରାରମ୍ଭିକ ଆମେ କର୍ସରି ଲୁକ୍ ନେଇକି ଦେଖିଛୁ।
ସବୁ କାହାଣୀ ଓ ସନ୍ଦେହରେ ପୂର୍ଣ୍ଣଚ୍ଛେଦ। କାଲି ମୁଖ୍ୟ ପ୍ରଶାସକ ସଂକେତ ଦେଇଥିଲେ, ଆଉ ଆଜି ଆଇନମନ୍ତ୍ରୀ ପୁରା ସ୍ପଷ୍ଟ କରିଦେଲେ, ଶ୍ରୀମନ୍ଦିର ରତ୍ନଭଣ୍ଡାର ଭିତରେ ନାହିଁ କୌଣସି ଗୁପ୍ତ କୋଠରୀ କି ରହସ୍ୟପୂର୍ଣ୍ଣ ସୁଡ଼ଙ୍ଗ। ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ପକ୍ଷରୁ 45 ପୃଷ୍ଠା ସମ୍ବଳିତ ଜିପିଆର ସର୍ଭେ ରିପୋର୍ଟ ଶ୍ରୀମନ୍ଦିର ପ୍ରଶାସନର ହସ୍ତଗତ ହେବା ପରେ ସାମ୍ନାକୁ ଆସିଛି ଏଭଳି ତଥ୍ୟ। ଯେହେତୁ ରିପୋର୍ଟରେ କୌଣସି ସଂକେତ ମିଳିଲାନି, ତେଣୁ ଦିନେ ଦୁଇ ଦିନ ଭିତରେ ରତ୍ନଭଣ୍ଡାର ମରାମତି କାମ ଆରମ୍ଭ ହୋଇଯିବ ବୋଲି ସୂଚନା ଦେଇଛନ୍ତି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ ବିସ୍ତୃତ ଭାବେ କହିଛନ୍ତି, ରତ୍ନଭଣ୍ଡାର ଭିତରେ ଧାତବ ଦ୍ରବ୍ୟ ଥିବାର ଯେଉଁ ପରିକଳ୍ପନା ଥିଲା ସେମିତି କିଛି ବି ନାହିଁ। ଜାନୁଆରୀ 31 ସୁଦ୍ଧା ରତ୍ନଭଣ୍ଡାର ମରାମତି ସହ ଗଣତି ମଣତି କାମ ସାରିବାକୁ ବି ଲକ୍ଷ୍ୟ ରଖାଯାଇଛି। ଆଗେ ଭଣ୍ଡାର ଗୃହ ମରାମତି କାମ ସରିଗଲେ ଅସ୍ଥାୟୀ ରତ୍ନଭଣ୍ଡାରରୁ ଅଳଙ୍କାର ତା ଭିତରକୁ ଯିବ, ତାପରେ ସୁରକ୍ଷିତ ପରିବେଶ ଓ ପରିସ୍ଥିତିରେ ଗଣତି ମଣତି କରାଯିବ।
ଆଶଙ୍କା ଥିଲା ଯେ କୋଉଠି କିଛି ସ୍ୱର୍ଣ୍ଣ ଅଳଙ୍କାର, କୌଣସି ଧାତବ ଜିନିଷ ରହିବା କଥା ଯେଉଁ ଥିଲା ଗୋଟେ ସମସ୍ତଙ୍କର ପରିକଳ୍ପନା, ସେ କଥା ନାହିଁ। ସେ ଦୃଷ୍ଟିକୋଣରୁ ଆମେ ଆଶା କରୁଛୁ ଦିନେ ଦୁଇ ଦିନ ଭିତରେ ଏଏସ୍ଆଇ ତାଙ୍କର କାମ ଆରମ୍ଭ କରିବେ। ଜାନୁଆରୀ 31 ଆମ ପାଇଁ ଟାର୍ଗେଟ ରଖିଛୁ ଯେ ସେ ଭିତରେ ମରାମତି ଏବଂ ଗଣତି ମଣତି ଯୋଡ଼ିକ ଯାକ କାମ ସାରିବା ପାଇଁ ଆମେ ଆଶା କରୁଛୁ ସେ ତାରିଖ ଭିତରେ ଆମେ ସେ କାମଟିକୁ ସଫଳତାର ସହିତ ସାରିପାରିବୁ।
ଗତ ସେପ୍ଟେମ୍ବର 21 ଓ 22 ଦୁଇ ଦିନ ଧରି ହାଇଦ୍ରାବାଦ ସ୍ଥିତ ନ୍ୟାସନାଲ ଜିଓ ଫିଜିକାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ରତ୍ନଭଣ୍ଡାରର ଜିପିଆର ସର୍ଭେ ହୋଇଥିଲା। 2 ମାସ ପରେ ଏ ରିପୋର୍ଟ ଶ୍ରୀମନ୍ଦିର ପ୍ରଶାସନର ହସ୍ତଗତ ହୋଇଛି, ଯେଉଁଥିରେ ରତ୍ନଭଣ୍ଡାରରେ ଗୁପ୍ତ ସୁଡ଼ଙ୍ଗ କି ଅଧିକ କୋଠରୀ ନଥିବା ସ୍ପଷ୍ଟ କରାଯାଇଥିଲେ ବି ଏକଥାକୁ କିନ୍ତୁ ସହଜରେ ଗ୍ରହଣ କରିପାରିନାହାନ୍ତି ଶ୍ରୀମନ୍ଦିର ସେବାୟତ ଓ ଜଗନ୍ନାଥ ସଂସ୍କୃତି ଗବେଷକ। ଏମିତିକି ବଳିପାତାଳ ମନ୍ଦିର ପାଖରେ ସୁଡ଼ଙ୍ଗ ସନ୍ଦେହକୁ କାହିଁକି ଗୁରୁତ୍ୱ ଦିଆନଯାଇ ଲେଜର ସ୍କାନିଂ କରାଗଲା ନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି। ଏଥିସହ ଜିପିଆର ସର୍ଭେ ରିପୋର୍ଟରେ କି ତଥ୍ୟ ଆସିଛି ତାକୁ ସାର୍ବଜନୀନ କରିବାକୁ ବି ଦାବି କରିଛନ୍ତି। ସେପଟେ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟ ମଧ୍ୟ ରତ୍ନଭଣ୍ଡାରରେ ସୁଡ଼ଙ୍ଗ ନଥିବା କହିଥିବା ବେଳେ ଏହାର ପଶ୍ଚିମ ଓ ପୂର୍ବପଟ କାନ୍ଥରେ କ୍ରାକ୍ ସହ ଚଟାଣ ମରାମତି ଦରକାର ବୋଲି କହିଛନ୍ତି। ଛତିଶା ନିଯୋଗ ଓ ଶ୍ରୀମନ୍ଦିର ପ୍ରଶାସନଙ୍କ ସହମତିରେ ଯେଉଁ ତାରିଖ ଆସିବ, ସେମାନେ ତୁରନ୍ତ ମରାମତି କାମ ଆରମ୍ଭ କରିବେ ବୋଲି ସୂଚନା ଦେଇଛନ୍ତି।
ସବୁ ଶୁଣୁଥିଲୁ ଯେ ଗଜପତି ମହାରାଜଙ୍କର ଘରକୁ ମଧ୍ୟ ସୁଡ଼ଙ୍ଗ ଅଛି, ବଳିପାତାଳ ମନ୍ଦିର ଦେଇ ମଧ୍ୟ ସୁଡ଼ଙ୍ଗ ଅଛି। ଦରକାର ପଡ଼ିଲେ ଆଉ ଥରେ ସ୍କାନିଂ କରାଯାଉ ଭଲ ଭାବରେ, କିପରି ଯଦି ରତ୍ନଭଣ୍ଡାର ଖୋଲାଯାଇଛି, ସ୍କାନିଂରେ ଯାହା ତାଙ୍କର ରିପୋର୍ଟ ଆସିଛି ତାହାକୁ ଯଦି ଓଡ଼ିଶା ସରକାର ଚାହିଁବେ ତ ସାର୍ବଜନୀନ କରିପାରିବେ, ନହେଲେ ସୁରକ୍ଷା ଦୃଷ୍ଟିରୁ ଯଦି ହୁଏ ମଧ୍ୟ ତାକୁ ସାର୍ବଜନୀନ ନ କରିପାରନ୍ତି, କିନ୍ତୁ ସେବାୟତଙ୍କ ଇଏରେ ମ୍ୟାନେଜିଂ କମିଟିରେ ତାହାକୁ ନିହାତି ପକାଇବା ଦରକାର।
ଅନେକ ଲୋକଙ୍କର ମଧ୍ୟ ତା ଉପରେ ବିଶ୍ୱାସ ରହିଛି ଯେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରୁ ଅନେକ ସ୍ଥାନକୁ ସୁଡ଼ଙ୍ଗ ମଧ୍ୟ ଅଛି। ତେଣୁ ବାସ୍ତବ କ'ଣ ତଥ୍ୟ ଆସିଲା ସାଧାରଣରେ ମଧ୍ୟ ଜାଣିବା ଦରକାର। ଯେହେତୁ ଇଏ ହେଉଛନ୍ତି ଗୋଟିଏ ରତ୍ନଭଣ୍ଡାରର କଥା, ମହାପ୍ରଭୁଙ୍କର ରତ୍ନ ଅଳଙ୍କାରର ସୁରକ୍ଷିତ ସହିତ ଗଣତି ମଣତି କାର୍ଯ୍ୟକ୍ରମ କରାଯାଉ, ଏହା ହିଁ ହେଉଛନ୍ତି ଆମେ ଆପଣଙ୍କ ମାଧ୍ୟମରେ ନିବେଦନ କରିବୁ ରାଜ୍ୟ ସରକାରଙ୍କୁ।
ଯେତିକି ଏରିଆରେ କରାହେଇଛି, ମାନେ ଆପଣଙ୍କର ସର୍ଭେ କରାହେଇଛି, ଆମର ସେ ପ୍ରକାର କୌଣସି ଆମକୁ କୌଣସି ସଂକେତ ମିଳିନାହିଁ। କୌଣସି ଟ୍ରେଜର୍ସ ଯୋଉଟା ଆମର ଥିଲା କି ଟ୍ରେଜର୍ସ ମିଳିନାହିଁ। ଆମର ମେନଲି କ୍ରାକ୍ସ ଅଛି, କ୍ରାକ୍ସ ଗୁଡାକ ନେଇକି ଆମେ କରାଯାଇଛି। ଆମେ ଅଲରେଡି ଚିଠି ବି କାଲି ଟେମ୍ପଲ ଆଡମିନିଷ୍ଟ୍ରେସନ କରିଛୁ, ସମୟ ଆଉ ଆମର ତାରିଖ ନିର୍ଦ୍ଧାରିତ କରିବା ପାଇଁ। ମେଟେରିଆଲ ସବୁ ରେଡି ଅଛି, ତ କାମଟା ତ୍ୱରାନ୍ୱିତ କରାଯିବ ଡେଫିନାଇଟଲି।
ଗୋଟିଏ ପଟେ ଏଯାଏଁ ଶ୍ରୀମନ୍ଦିରର ନୂଆ ମ୍ୟାନେଜିଂ କମିଟି ଗଠନ ହୋଇନଥିବା ବେଳେ ଅନ୍ୟପଟେ ଆଗକୁ ଆସୁଛି ଡିସେମ୍ବର ଓ ଜାନୁଆରୀ ଟୁରିଜିମ୍ ମାସ। ତେଣୁ ଏ ସମୟରେ ଶ୍ରୀମନ୍ଦିରରେ ଏତେ ଗହଳି ଚହଳି ଭିତରେ କେମିତି ସୁବିଧାରେ ରତ୍ନଭଣ୍ଡାର ମରାମତି ହେବ ତାକୁ ନେଇ ବି ଉଠିଛି ପ୍ରଶ୍ନ। ପୁରୀରୁ ପ୍ରଦୀପ ମହାନ୍ତି, ମଧୁସୂଦନ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।